ହ୍ୟାଲୋ ପିଲାମାନେ, ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବରୁ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ୟୁକ୍ଲିଡୀୟ ପଦ୍ଧତି ବିଷୟରେ ଜାଣିଛେ। ତେବେ ଚାଲ ଆଜି ଆମେ ବାସ୍ତବ ସଂଖ୍ୟା ବିଷୟରେ କିଛି ଅଧିକ ଆଲୋଚନା କରିବା। ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ପରିମେୟ ସଂଖ୍ୟା। ତୁମେମାନେ ତ ପରିମେୟ ସଂଖ୍ୟା ସହିତ ଆଗରୁ କିଛି ମାତ୍ରାରେ ପରିଚୟ ପାଇଛ। ତେବେ ଚାଲ ଆମେ ଜାଣିବା ପରିମେୟ ସଂଖ୍ୟାର ବ୍ୟାପକ ରୂପ କଣ। ପରିମେୟ ସଂଖ୍ୟାର ବ୍ୟାପକ ରୂପ P by Q, ଯେଉଁଠାରେ କି P ଏବଂ Q ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ସାଧାରଣତଃ ପରିମେୟ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଇଥାଏ ଏବଂ ଏହି ଭଗ୍ନାଂଶର ଲବ ଏବଂ ହର ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। କିନ୍ତୁ Q not equal to 0, ଅର୍ଥାତ୍ ଏହାର ହର 0 ସଙ୍ଗେ ସମାନ ନୁହେଁ। ତେବେ ଚାଲ କେତେକ ପରିମେୟ ସଂଖ୍ୟାର ଉଦାହରଣ ଦେଖିନେବା। ପରିମେୟ ସଂଖ୍ୟାର କେତେକ ଉଦାହରଣ ହେଉଛି 1/2 ଗୋଟିଏ ପରିମେୟ ସଂଖ୍ୟା, 2/7 ଗୋଟିଏ ପରିମେୟ ସଂଖ୍ୟା, -4/2 ଗୋଟିଏ ପରିମେୟ ସଂଖ୍ୟା, -3/-4 ଗୋଟିଏ ପରିମେୟ ସଂଖ୍ୟା। ଏହି ସବୁ କ୍ଷେତ୍ରରେ ଲବ ଏବଂ ହର ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ କୌଣସି କ୍ଷେତ୍ରରେ ମଧ୍ୟ ହର 0 ସହିତ ସମାନ ନୁହେଁ। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଏକ ପରିମେୟ ସଂଖ୍ୟା। ଆମେ ପଢିଥିବା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଠିକ ସେହିଭଳି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟା n କୁ ଆମେ n by 1 ଆକାରରେ ଲେଖିଥାଇପାରୁ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆସିଲେ ମଧ୍ୟ ଆମେ ତାହାକୁ n by 1 ଆକାରରେ ଲେଖିପାରିବା। ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା 5, ତେବେ ଆମେ 5 କୁ ଲେଖିପାରିବା 5/1। ଠିକ ସେହିପରି ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ମନେକର -4, ତେବେ ଆମେ ତାହାକୁ ଲେଖିପାରିବା -4/1। ଏହିଭଳି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା n କୁ ଆମେ n by 1 ଆକାରରେ ଲେଖିପାରିବା। ତେବେ ସ୍ୱାଭାବିକ ସଂଖ୍ୟାର ସେଟ୍ n set ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍ z set ଓ ପରିମେୟ ସଂଖ୍ୟାର ସେଟ୍ q set ମଧ୍ୟରେ କଣ ସମ୍ପର୍କ ରହିଛି? ଏମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି ହେଉଛି n subset z subset q, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର ସେଟ୍ ବା ଗଣନ ସଂଖ୍ୟାର ସେଟ୍ ପୂର୍ଣ୍ଣ ସଂଖ୍ୟା ସେଟ୍ର ଏକ ଉପସେଟ୍। ଠିକ ସେହିଭଳି ପୂର୍ଣ୍ଣ ସଂଖ୍ୟାର ସେଟ୍ ପରିମେୟ ସଂଖ୍ୟା ସେଟ୍ର ଗୋଟିଏ ଉପସେଟ୍। ତେବେ ପିଲାମାନେ, ପରିମେୟ ସଂଖ୍ୟାକୁ ନେଇ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ବିଷୟରେ। X ଓ Y belongs to Q, ଅର୍ଥାତ୍ X ଏବଂ Y ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଲେ, ଯେଭଳି କି x equal to p by q, ଅର୍ଥାତ୍ x ର ମୂଲ୍ୟ p by q, y equal to r by s, ଅର୍ଥାତ୍ y ର ମୂଲ୍ୟ r by s, ଏବଂ ଏହି ପ୍ରତି କ୍ଷେତ୍ରରେ p, q, r, s ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। X equal to p by q, p ଗୋଟିଏ ପୂର୍ଣ୍ଣ ସଂଖ୍ୟା, q ଗୋଟିଏ ପୂର୍ଣ୍ଣ ସଂଖ୍ୟା, y equal to r by s, r ଗୋଟିଏ ପୂର୍ଣ୍ଣ ସଂଖ୍ୟା, s ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏବଂ x equal to p by q ରେ q not equal to 0 ଏବଂ y equal to r by s ଏଇଥିରେ ମଧ୍ୟ s not equal to 0। ତେବେ ଚାଲ ଆମେ x plus y ର ମୂଲ୍ୟ ନିର୍ଣ୍ଣୟ କରିବା। X equal to p by q plus y equal to r by s equal to qs। ଠିକ ସେଭଳି qs କୁ q ରେ ଭାଗ କଲେ s into p, ps plus qs କୁ s ରେ ଭାଗ କଲେ q into r, qr। ତେବେ ଆମେ ପାଇଲେ p by q plus r by s is equal to ps plus qr divided by qs। ଚାଲ ଏକ ଗାଣିତିକ ଉଦାହରଣ ସାହାଯ୍ୟରେ ଦୁଇଟି ପରିମେୟ ସଂଖ୍ୟାର ଯୋଗ କରିବା। ମନେକର ଗୋଟିଏ ପରିମେୟ ସଂଖ୍ୟା 1/2 ଏବଂ ଅନ୍ୟ ଏକ ପରିମେୟ ସଂଖ୍ୟା 2/5। ଆମେ 1/2 ପ୍ଲସ୍ 2/5 ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଏଠାରେ ଲସାଗୁ 10, 2 ଏବଂ 5 ର ଲସାଗୁ 10। ତେବେ 10 କୁ 2 ରେ ଭାଗ କଲେ 5 into 1 5 plus 10 କୁ 5 ରେ ଭାଗ କଲେ 2 into 2 4 is equal to 9/10। ତେଣୁ ଦୁଇଟି ପରିମେୟ ସଂଖ୍ୟା 1/2 ପ୍ଲସ୍ 2/5 କୁ ଯୋଗ କଲେ ଆମେ ପାଇଲେ 9/10, ଯାହାକି ଏକ ପରିମେୟ ସଂଖ୍ୟା।
ଏବେ ଚାଲ ପିଲାମାନେ, ପରିମେୟ ସଂଖ୍ୟାର ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଏଠାରେ ମଧ୍ୟ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇଛେ, x ଓ y belongs to Q, ଅର୍ଥାତ୍ x ଗୋଟିଏ ପରିମେୟ ସଂଖ୍ୟା, y ଗୋଟିଏ ପରିମେୟ ସଂଖ୍ୟା। X ର ମୂଲ୍ୟ p by q, y ର ମୂଲ୍ୟ r by s। P, Q, R, S ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। Q not equal to 0, ଅର୍ଥାତ୍ q ର ମୂଲ୍ୟ 0 ସଙ୍ଗେ ସମାନ ନୁହେଁ। S not equal to 0, ଅର୍ଥାତ୍ s ର ମୂଲ୍ୟ 0 ସଙ୍ଗେ ସମାନ ନୁହେଁ। ଏବେ ଚାଲ ଆମେ x minus y ର ମୂଲ୍ୟ ନିର୍ଣ୍ଣୟ କରିବା। X ର ମୂଲ୍ୟ p by q minus y ର ମୂଲ୍ୟ r by s is equal to qs ର ଲସାଗୁ qs, qs କୁ q ରେ ହରିଲେ s into p, ps minus qs କୁ s ରେ ହରିଲେ q into r, qr। ତେବେ ଆମେ ପାଇଲେ p by q minus r by s is equal to ps minus qr divided by qs। ଏହାକୁ ମଧ୍ୟ ଏକ ଗାଣିତିକ ଉଦାହରଣ ସାହାଯ୍ୟରେ ଦେଖିନେବା। ମନେକର ଗୋଟିଏ ପରିମେୟ ସଂଖ୍ୟା 2/7 ଏବଂ ଅନ୍ୟ ଏକ ପରିମେୟ ସଂଖ୍ୟା 1/4। ତେବେ ଆମେ 2/7 ରୁ 1/4 ମାଇନସ୍ କରିବା। ତେବେ ଆମେ ଲେଖିବା 2/7 ମାଇନସ୍ 1/4। ଏଠାରେ 7 ଓ 4 ର ଲସାଗୁ 28, 28 କୁ 7 ରେ ଭାଗ କଲେ 4 into 2, 4 into 2 8, minus 28 କୁ 4 ରେ ଭାଗ କଲେ 7 into 1 7। ତେବେ ଆମେ ପାଇବା 8 minus 7 1 divided by 28। ତେଣୁ ଆମେ ପାଇଲେ 2/7 minus 1/4 is equal to 1/28। ଏଠାରେ 2/7 ଗୋଟିଏ ପରିମେୟ ସଂଖ୍ୟା, 1/4 ଗୋଟିଏ ପରିମେୟ ସଂଖ୍ୟା ଏବଂ ଏମାନଙ୍କର ବିୟୋଗ ଫଳ 1/28 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେବେ ବିୟୋଗ ପ୍ରକ୍ରିୟା ତ ଜାଣିଲେ ପିଲାଏ। ଚାଲ ଏବେ ଦୁଇଟି ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। X ଏବଂ y belongs to Q, ଅର୍ଥାତ୍ x y ପରିମେୟ ସଂଖ୍ୟା, x ର ମୂଲ୍ୟ p by q ଏବଂ y ର ମୂଲ୍ୟ r by s, ଯେଉଁଠାରେ କି p, q, r, s ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, q not equal to 0 ଏବଂ s not equal to 0। ଏବେ ଆମେ x into y ର ମୂଲ୍ୟ ନିର୍ଣ୍ଣୟ କରିବା। X ର ମୂଲ୍ୟ p by q into y ର ମୂଲ୍ୟ r by s। ତେବେ ପରିମେୟ ସଂଖ୍ୟାର ଗୁଣନ କରିବା ସମୟରେ ଲବକୁ ଲବ ସହିତ ଗୁଣନ କରାଯାଏ ଏବଂ ହରକୁ ହର ସହିତ ଗୁଣନ କରାଯାଏ। ତେବେ p into r PR divided by q into s QS। ତେଣୁ ଆମେ ପାଇଲେ p by q into r by s is equal to PR divided by QS। ତେବେ ଚାଲ ପିଲାଏ, ଏକ ଉଦାହରଣ ସାହାଯ୍ୟରେ ଏହି ଗୁଣନ ପ୍ରକ୍ରିୟାକୁ ବୁଝିନେବା। ମନେକର ଗୋଟିଏ ପରିମେୟ ସଂଖ୍ୟା 2/8 ଇଣ୍ଟୁ ଅନ୍ୟ ଏକ ପରିମେୟ ସଂଖ୍ୟା 1/4। ତେବେ ଆମେ 2/8 କୁ 1/4 ରେ ଗୁଣନ କରିବା। ତେବେ ଆମେ ପାଇବା 2 into 1 divided by 8 into 4 is equal to 2/32। ତେବେ ଏଠାରେ ଗୁଣଫଳ 2/32, କିନ୍ତୁ ଆମେ ଏହାକୁ ଲଘିଷ୍ଠ କରି ଲେଖିପାରିବା 1/16। ତେଣୁ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇଥିଲେ 2/8 ଏବଂ 1/4, ଯାହାର କି ଗୁଣଫଳ ଆସିଲା 2/32 which is equal to 1/16। ଏହା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେବେ ଚାଲ ପିଲାମାନେ, ପରିମେୟ ସଂଖ୍ୟାର ହରଣ ପ୍ରକ୍ରିୟା ଦେଖିନେବା। ପୁଣି ଥରେ ଦୁଇଟି ପରିମେୟ ସଂଖ୍ୟା x ଏବଂ y, ଏବଂ x ର ମୂଲ୍ୟ p by q ଏବଂ y ର ମୂଲ୍ୟ r by s। P, Q, R, S ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, q not equal to 0 ଏବଂ s not equal to 0। ଏବେ ଆମେ x ହରଣ y ର ମୂଲ୍ୟ ନିର୍ଣ୍ଣୟ କରିବା। X p by q ହରଣ y r by s is equal to, ଆମେ ଜାଣିଛେ ପରିମେୟ ସଂଖ୍ୟାକୁ ହରଣ କରିବା ସମୟରେ ପ୍ରଥମ ପରିମେୟ ସଂଖ୍ୟାଟି ସମାନ ରହିଥାଏ ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟିରେ ଏ ହରଣ ଚିହ୍ନଟି ବଦଳି ଗୁଣନ ଚିହ୍ନ ହୋଇଥାଏ ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟିରେ ଲବ ଏବଂ ହରର କ୍ରମ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ହରଟି ଲବ ସ୍ଥାନକୁ ପଳେଇ ଆସେ ଏବଂ ଲବଟି ହର ସ୍ଥାନକୁ ପଳେଇ ଆସେ। ତେଣୁ ଆମେ ଏହାକୁ ଲେଖିବା p by q into s by r that equal to PS by QR। ଏହାକୁ ମଧ୍ୟ ଏକ ଗାଣିତିକ ପ୍ରଶ୍ନର ସମାଧାନ କରି ଦେଖିନେବା। ମନେକର ଗୋଟିଏ ପରିମେୟ ସଂଖ୍ୟା 3/5 ହରଣ ଅନ୍ୟ ଏକ ପରିମେୟ ସଂଖ୍ୟା 1/4। ତେବେ ଏହାର ମୂଲ୍ୟ ନିର୍ଣ୍ଣୟ କରିବା। 3/5 ଆମେ ଜାଣିଛେ ହରଣ ଚିହ୍ନ ବଦଳି ଏଠାରେ ଗୁଣନ ଚିହ୍ନ ହେଇଯିବ ଏବଂ 1/4 ହେଇଯିବ 4/1। ତେବେ ଆମେ ପାଇବା 3 into 4 divided by 5 into 1, that equal to 12/5। ଏଠାରେ ଆମେ ଦୁଇଟି ପରିମେୟ ସଂଖ୍ୟା ନେଇଥିଲେ। ପ୍ରଥମ ପରିମେୟ ସଂଖ୍ୟାଟି 3/5 ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟି 1/4 ଏବଂ ଦୁଇଟି ଯାକ ପରିମେୟ ସଂଖ୍ୟାକୁ ଭାଗ କରିବା ଫଳରେ ଆମେ ପାଇଛେ 12/5, ଯାହାକି ଏକ ପରିମେୟ ସଂଖ୍ୟା। ତେଣୁ ପିଲାଏ, ଆମେ ଯେଉଁ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ଦେଖିଲେ, ଏହି ଚାରୋଟି ଯାକ ପ୍ରକ୍ରିୟାରୁ ଆମେ କଣ ଦେଖିଲେ? ଆମେ ଦେଖିଲେ ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ସେଟ୍ରେ ଚାରୋଟି ଯାକ ପ୍ରକ୍ରିୟା ଅର୍ଥାତ୍ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ସମ୍ବୃତ୍ତି ଧର୍ମ ପାଳନ କରେ। ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଏକ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଠିକ ସେହିଭଳି ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। କେବଳ ହରଣ କ୍ଷେତ୍ରରେ ଭାଜକ ଥିବା ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେବା ଦରକାର। ଭାଜକରେ ଯେଉଁ ପରିମେୟ ସଂଖ୍ୟାଟି ରହିଥିବ ତାହାର ମୂଲ୍ୟ 0 ହେବ ନାହିଁ, ଅର୍ଥାତ୍ ତାହା ଏକ ଅଣଶୂନ୍ୟ ସଂଖ୍ୟା ହେଇଥିବା ଆବଶ୍ୟକ। ଏବେ ଚାଲ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ନିୟମ ସମ୍ବୃତ୍ତି ନିୟମ ଏବଂ ସମ୍ବୃତ୍ତି ନିୟମ କୁହେ x O y belongs to Q, ଅର୍ଥାତ୍ x ଏବଂ y ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଲେ x plus y ମଧ୍ୟ belongs to Q, ଅର୍ଥାତ୍ x ଓ y ଦୁଇଟି ପରିମେୟ ସଂଖ୍ୟା ହେଲେ ସେ ଦୁଇଟିର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଏହାକୁ ଚାଲ ଉଦାହରଣ ସାହାଯ୍ୟରେ ବୁଝିନେବା। ମନେକର ଏକ ପରିମେୟ ସଂଖ୍ୟା x is equal to 1/7 ଏବଂ ଅନ୍ୟ ଏକ ପରିମେୟ ସଂଖ୍ୟା y is equal to 1/2। ଏବେ ଆମେ x plus y ର ମୂଲ୍ୟ ନିର୍ଣ୍ଣୟ କରିବା। ଏହି କ୍ଷେତ୍ରରେ ଲକ୍ଷ୍ୟ କର ପିଲାମାନେ, x equal to 1/7 ଯାହାକି ଏକ ପରିମେୟ ସଂଖ୍ୟା ଏବଂ y equal to 1/2 ଯାହାକି ଏକ ପରିମେୟ ସଂଖ୍ୟା। ଏବେ ଆମେ x plus y ର ମୂଲ୍ୟ ନିର୍ଣ୍ଣୟ କରିବା। X plus y is equal to 1/7 plus 1/2, that equal to 7 ଏବଂ 2 ର ଲସାଗୁ 14 ଏବଂ ଆମେ ପାଇବା 14 divided by 7, 2 into 1 2 plus 14 divided by 2, 7 into 1 7 equal to 9/14। ତେଣୁ ଆମେ ଏଠାରେ ଦୁଇଟି ପରିମେୟ ସଂଖ୍ୟା 1/7 ଏବଂ 1/2 ନେଇ ଏହାକୁ ଯୋଗ କରିବା ଫଳରେ ଯୋଗଫଳ ପାଇଲେ 9/14, ଯାହାକି ଏକ ପରିମେୟ ସଂଖ୍ୟା ଅର୍ଥାତ୍ belongs to Q। ତେଣୁ ଆମେ ଜାଣିଲେ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଏବେ ଦ୍ୱିତୀୟ ନିୟମ ବିଷୟରେ ଆଲୋଚନା କରିବା ପିଲାମାନେ। ଦ୍ୱିତୀୟ ନିୟମଟି ହେଉଛି କ୍ରମ ବିନିମୟ ନିୟମ ଏବଂ କ୍ରମ ବିନିମୟ ନିୟମ ଅନୁଯାୟୀ x O y belongs to Q ହେଲେ, ଅର୍ଥାତ୍ x ଏବଂ y ଦୁଇଟି ପରିମେୟ ସଂଖ୍ୟା ହେଲେ x plus y is equal to y plus x। ଏହାକୁ ମଧ୍ୟ ପିଲାଏ ଆମେ ଉଦାହରଣ ସାହାଯ୍ୟରେ ବୁଝିନେବା। ମନେକର x is equal to 1/3 ଏବଂ y is equal to 2/5। ତେବେ ଆମେ ପ୍ରଥମେ ବାମ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ବାମ ପାର୍ଶ୍ୱ is equal to x plus y that equal to 1/3 plus 2/5 that equal to 3 ଏବଂ 5 ର ଲସାଗୁ 15, 15 କୁ 3 ରେ ଭାଗ କଲେ 5 into 1 5 plus 15 କୁ 5 ରେ ଭାଗ କଲେ 3 into 2 6 is equal to 5 plus 6 11/15। ଏହା ତ ବାମ ପାର୍ଶ୍ୱର ମୂଲ୍ୟ। ଚାଲ ଏବେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା।
ଦକ୍ଷିଣ ପାର୍ଶ୍ୱ y plus x, y plus x that equal to y ର ମୂଲ୍ୟ 2 by 5 plus x ର ମୂଲ୍ୟ 1 by 3। ଏଠାରେ ମଧ୍ୟ 5 ଏବଂ 3 ର ଲସାଗୁ 15, 15 କୁ 5 ରେ ହରିଲେ 3 into 2 6 plus 15 କୁ 3 ରେ ହରିଲେ 5 into 1 5 is equal to 11 by 15। ଏଠାରେ ଲକ୍ଷ୍ୟ କର ପିଲାଏ, ବାମ ପାର୍ଶ୍ୱର ମୂଲ୍ୟ 11 by 15 ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ 11 by 15। ତେଣୁ ଆମେ ପାଇଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ ଜାଣିଲେ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ, ଅର୍ଥାତ୍ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିବା ସମୟରେ ସେମାନଙ୍କର କ୍ରମ ପରିବର୍ତ୍ତନ କଲେ ଯୋଗଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବେ ପରିମେୟ ସଂଖ୍ୟାରେ ତୃତୀୟ ନିୟମ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ସହଯୋଗୀ ନିୟମ। ଏଠାରେ ଆମେ ତିନୋଟି ପରିମେୟ ସଂଖ୍ୟା ନେଇଛେ x, y ଓ z। X, y ଓ z ତିନୋଟି ପରିମେୟ ସଂଖ୍ୟା ହେଲେ x plus y plus z is equal to x plus y plus z। ଏହାକୁ ମଧ୍ୟ ଆମେ ଉଦାହରଣ ସାହାଯ୍ୟରେ ଦେଖିନେବା। ମନେକର x is equal to 1 by 2, y is equal to 1 by 3 ଏବଂ z is equal to 1 by 4। ତେବେ ପ୍ରଥମେ ଆମେ ବାମ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ବାମ ପାର୍ଶ୍ୱ x plus y plus z that equal to x ର ମୂଲ୍ୟ 1 by 2 plus y ର ମୂଲ୍ୟ 1 by 3 plus z ର ମୂଲ୍ୟ 1 by 4। ତେବେ ବନ୍ଧନୀ ଅଛି, ଅର୍ଥାତ୍ ଆମକୁ ପ୍ରଥମେ 1 by 2 ରେ 1 by 3 ଯୋଗ କରିବାକୁ ପଡ଼ିବ, ଲସାଗୁ 6, 3 plus 2 plus 1 by 4 is equal to 5 by 6 plus 1 by 4 is equal to 6 ଏବଂ 4 ର ଲସାଗୁ 12, 12 କୁ 6 ରେ ହରିଲେ 2 into 5 10 plus 12 କୁ 4 ରେ ହରିଲେ 3 into 1 3 is equal to 13 by 12। ଏବେ ଆମେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କରିବା। ଦକ୍ଷିଣ ପାର୍ଶ୍ୱ is equal to x plus y plus z that equal to x ର ମୂଲ୍ୟ 1 by 2 plus y ର ମୂଲ୍ୟ 1 by 3 plus z ର ମୂଲ୍ୟ 1 by 4 that equal to 1 by 2 plus ପ୍ରଥମେ ବନ୍ଧନୀର ମୂଲ୍ୟ ନିର୍ଣ୍ଣୟ କରିବା, 3 ଏବଂ 4 ର ଲସାଗୁ 12, 4 plus 3 that equal to 1 by 2 plus 7 by 12 that equal to ଲସାଗୁ 12, 12 କୁ 2 ରେ ଭାଗ କଲେ 6 into 1 6 plus 12 କୁ 12 ରେ ଭାଗ କଲେ 1 into 7 7 equal to 13 by 12। ଲକ୍ଷ୍ୟ କର ପିଲାଏ, ବାମ ପାର୍ଶ୍ୱର ମୂଲ୍ୟ ଯାହା ଆସିଛି ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ ଠିକ ତାହା ଆସିଛି, ଅର୍ଥାତ୍ ଆମେ ପାଇଲେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ ଜାଣିଲେ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ପରବର୍ତ୍ତୀ ନିୟମ ବିଷୟରେ ଆଲୋଚନା କରିବା, ଯାହାକି ଅଭେଦ ନିୟମ। ତେଣୁ ପିଲାଏ, ଯଦି ମୁଁ ତୁମକୁ ଏଠାରେ କିଛି ପରିମେୟ ସଂଖ୍ୟା ଲେଖେ, ଯେଭଳି ଗୋଟିଏ ପରିମେୟ ସଂଖ୍ୟା 1/3, ଅନ୍ୟ ଏକ ପରିମେୟ ସଂଖ୍ୟା -2/5 ଏବଂ ଅନ୍ୟ ଏକ ପରିମେୟ ସଂଖ୍ୟା 3/8, ଏବଂ ପ୍ରତିଟି ପରିମେୟ ସଂଖ୍ୟାରେ ଆମେ 0 ଯୋଗ କରିବା, ଯଦି ମୁଁ 1/3ରେ 0 ଯୋଗ କରିବି, ତେବେ ଯୋଗଫଳ କେତେ ଆସିବ? 1/3। ଠିକ ସେଇଭଳି ଯଦି -2/5ରେ ମୁଁ 0 ଯୋଗ କରିବି, ତେବେ ଯୋଗଫଳ କେତେ ଆସିବ? -2/5। ଏବଂ 3/8 ଅଛି, ଯଦି ମୁଁ 3/8ରେ 0 ଯୋଗ କରିବି, ତେବେ ଯୋଗଫଳ ଆସିବ 3/8। ତେଣୁ ଏଇ ତିନୋଟି ଉଦାହରଣରୁ ତମେ କଣ ଲକ୍ଷ୍ୟ କଲ? ପରିମେୟ ସଂଖ୍ୟା ଯାହା ବି ହେଉନା କାହିଁକି, ଯଦି ଆମେ ସେଥିରେ 0 ଯୋଗ କରୁଛେ, ତେବେ ଯୋଗଫଳ ସେଇ ସଂଖ୍ୟା ହେଉଛି। ଯେମିତିକି ଆମେ 1/3ରେ 0 ଯୋଗ କଲେ 1/3 ଆସିଲା, -2/5ରେ 0 ଯୋଗ କଲେ ଯୋଗଫଳ -2/5 ଆସିଲା ଏବଂ 3/8ରେ 0 ଯୋଗ କଲେ ଯୋଗଫଳ 3/8 ଆସିଲା। ସେଥିପାଇଁ 0କୁ କୁହାଯାଏ ଯୋଗାତ୍ମକ ଅଭେଦ ଏବଂ ଏହା ହିଁ ହେଉଛି ଅଭେଦ ନିୟମ। ଯଦି ଗୋଟିଏ ସଂଖ୍ୟା x belongs to Q, ଅର୍ଥାତ୍ x ଗୋଟିଏ ପରିମେୟ ସଂଖ୍ୟା ହୁଏ, ତେବେ x plus 0 is equal to x, ଅର୍ଥାତ୍ କୌଣସି ପରିମେୟ ସଂଖ୍ୟାରେ 0 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୋଇଥାଏ। ସେଥିପାଇଁ 0କୁ କୁହାଯାଏ ଯୋଗାତ୍ମକ ଅଭେଦ। ମନେ ରଖିବା ପିଲାମାନେ, 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ଏବେ ଯୋଗ ପ୍ରକ୍ରିୟାର ପରବର୍ତ୍ତୀ ଧର୍ମ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ବିଲୋମୀ ଧର୍ମ। ମନେକର ଗୋଟିଏ ପରିମେୟ ସଂଖ୍ୟା 1/3। ତୁମେ କହିପାରିବ ପିଲାମାନେ, ଏଇ 1/3ରେ କେତେ ଯୋଗ କଲେ ଯୋଗଫଳ 0 ଆସିବ? ଠିକ କହିଛ, ଯଦି ଆମେ 1/3ରେ -1/3 ଯୋଗ କରିବା, ତେବେ ଯୋଗଫଳ 0 ଆସିବ। ଠିକ ସେଇଭଳି ଯଦି -2/5 ଅଛି, -2/5ରେ କେତେ ଯୋଗ କଲେ ଯୋଗଫଳ 0 ଆସିବ? -2/5ରେ ଆମେ 2/5 ଯୋଗ କଲେ ଯୋଗଫଳ 0 ଆସିବ। ତେଣୁ ଆମେ ଜାଣିବା, ଯଦି ଗୋଟିଏ ସଂଖ୍ୟାରେ ଅନ୍ୟ ଏକ ସଂଖ୍ୟା ମିଶାଇଲେ ଯୋଗଫଳ 0 ଆସୁଛି, ତେବେ ସେ ସଂଖ୍ୟା ଦ୍ୱୟକୁ ପରସ୍ପର ପରସ୍ପରର ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ଯେପରି ଏଠାରେ 1/3ର ଯୋଗାତ୍ମକ ବିଲୋମୀ -1/3 ଏବଂ -2/5ର ଯୋଗାତ୍ମକ ବିଲୋମୀ 2/5 ଏବଂ ଏହା ହିଁ ହେଉଛି ବିଲୋମୀ ଧର୍ମ। ଅର୍ଥାତ୍ ବିଲୋମୀ ଧର୍ମ କୁହେ, ଯଦି x ଗୋଟିଏ ପରିମେୟ ସଂଖ୍ୟା, ତେବେ -x ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା, ଅର୍ଥାତ୍ x belongs to Q ଏବଂ -x belongs to Q, ତେବେ x plus minus x equal to 0। X ରେ ମାଇନସ୍ x ମିଶାଇଲେ ଯଦି ଯୋଗଫଳ 0 ଆସୁଛି, ତେବେ x ଏବଂ ମାଇନସ୍ x ପରସ୍ପରର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ x ର ଯୋଗାତ୍ମକ ବିଲୋମୀ ମାଇନସ୍ x ଏବଂ ମାଇନସ୍ x ର ଯୋଗାତ୍ମକ ବିଲୋମୀ x। ତାହେଲେ ପିଲାଏ, ଆଜି ଆମେ କଣ ଶିଖିଲେ? ଆମେ ପରିମେୟ ସଂଖ୍ୟା ସେଟ୍ରେ ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ବିଷୟରେ ଜାଣିଲେ। ପରିମେୟ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ମଧ୍ୟ ଆଲୋଚନା କଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.